ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯୁଗ କେତେ ଆଗେଇଲାଣି ଦେଖ। ଆଗରୁ ଯଦି ଗୋଟେ ମଲା ଖବର ବନ୍ଧୁବାନ୍ଧବ କାହାକୁ ପଠେଇବାକୁ ଯିବୁ, ତାହେଲେ ସେଟା 3 ଦିନ 4 ଦିନ ଲାଗିଯାଉଥିଲା। ଏବେ କିନ୍ତୁ ଯଦି ମୁଁ ଘଟ ଘଟ ହଉଥିବି, ତାହେଲେ ସାଙ୍ଗେ ସାଙ୍ଗେ ଫୋନ୍ ଚାଲି ଯାଇଥିବ, ଏ ବୁଢ଼ା ଘଟ ଘଟ ହେଲାଣି, ତୁଳସୀ ପାଣି ଆମେ ଦେଲୁଣି, ଇଏ ଶୀଘ୍ର ମରିଯାଇପାରେ, ପଳେଇ ଆସ। ପୁଣି ସାଙ୍ଗେ ସାଙ୍ଗେ ଯଦି ମୋର ଦେହାନ୍ତ ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ଫୋନ୍ ଚାଲିଯିବ, ବାପା ଚାଲିଗଲେ। ଭଲ ଭଲ, ଇଏ ମୋବାଇଲ ବାହାରିଲାଠୁ ଇଏ ସବୁ କାମ ତ ଏଇ ମୋବାଇଲରେ ହେଇଯାଉଛି, ଆଉ ବ୍ୟାଙ୍କ ଯିବାକୁ ପଡ଼ୁନି, ସବୁ ଟଙ୍କା ଦେଣ ନେଣ ସବୁ ଏଇଥିରେ ହେଇଯାଉଛି। ହେଇ, ମୋତେ ଗୋଟେ କିଏ ଫୋନ୍ କଲାଣି। ହ୍ୟାଲୋ, ଇଏ ତ ଆମ ବବୁଲୁ ପାଟି ଭଳିଆ ଶୁଭୁଛି। ଇଏ ବବୁଲୁ କିରେ? ହଁ, କ'ଣ ହେଲା ତୋର? କ'ଣ ପର୍ସ ଚୋରି ହେଇଗଲା? ଆଉ ବେହୁଚାରି ହେଇଥିବୁ। ଆଁ, କ'ଣ 5000 ଟଙ୍କା ପଠେଇମି? କୋଉଥିରେ ପଠେଇମି? ତ ମୋବାଇଲ ତ ଏଇ ସମୟରେ ତ ମୋବାଇଲ ଖରାପ ହେଇଗଲା, ଆଉ କେମିତି ପଠେଇମି? ହଁ, ତୁ ଗୋଟେ QR code ପଠେଇଛୁ, ସେଇଥିରେ ମୁଁ ଟଙ୍କା ପଠେଇବି? ଆରେ ସେଥିରେ ତ ମୁଁ ସେମିତି ପଠେଇ ପାରିବିନି। ହଉ ହଉ ହଉ, ର ର ର ର ର, ମୁଁ ଗୋଟେ କାହାକୁ ଦେଖିକି କ'ଣ କହୁଛି। ଆଉ ଇଏ ମୋତେ ତ ଇଏ ପଠାପଠି ଆସେନି, କାହାକୁ କହିବା? ଏ କେମିତି ପଠେଇବି? ସେ ଛୁଆଟା ଅସୁବିଧାରେ ପଡ଼ିଛି। ଏ ସୁକାନ୍ତଟାକୁ କହିଲେ ସିଏ ପଠେଇବ। ହଁ, ସୁକାନ୍ତଟା ଘରେ ଥିବ। ଇଏ ବାପ ସୁକାନ୍ତ, ଇଏ ତୁ ସେ ଖବର ଉପରେ ନଜର ପକେଇବା ଛାଡ଼ି ଦେଇକି ମୋର ଟିକେ ହା କରିଦେଲୁ।
ହା କରିଦେବି?
ହଁ, ଇଏ ସେ କଥା କ'ଣ କି, ଇଏ ମୋ ନାତି ଟୋକାଟା ସେଠି ଅସୁବିଧାରେ ପଡ଼ିଛି, ତା ପାଖକୁ ମୋ ମୋବାଇଲ 5000 ଟଙ୍କା ଛାଡ଼ିଦେଲୁ।
ଖାଲି ବଡ଼ ମୋବାଇଲ ଧରି ପକେଇଛ, ଯାହା କିଛି ଜାଣୁନୁ, ଖାଲି ଫୋନ କରିବୁ ଆଉ କୋଉଠି ଫୋନ ଆସିଲେ ଧରିବୁ।
ନା, ଭିଡ଼ିଓ ଦେଖୁଛି, ଗୀତ ଶୁଣୁଛି, ହେଲେ ଏଇ ଯୋଉ ଟଙ୍କା ପଠାପଟିଟା ଏଇଟା ମୁଁ ଜାଣିନି।
ଟଙ୍କା ପଠା ପଠି ଜାଣିନୁ, ୟାର ପାସୱାର୍ଡ ଜାଣିଛୁ ଟି?
ହଁ, ସେଟା ଜାଣିଛି।
ଏଇଟା ତାଲା ଖୋଲ।
ତାଲା କ'ଣ କହୁଛୁ? ମୋବାଇଲରେ କହୁଛି ତାଲା, ଲକ୍ ବୋଲି କହିପାରୁନା।
ଆଉ ତମ ନାତି ନା କ'ଣ ସେଭ୍ ହେଇଛି?
ନା, ତା ନମ୍ବରରେ ପଠାଯିବନି।
ଆଉ?
ତା ମୋବାଇଲ ପୁରା ଖରାପ ହେଇଯାଇଛି। ସିଏ ଗୋଟେ ଅଲଗା ନମ୍ବରରୁ QR code ପଠେଇଛି, ସେଇଥିରେ ପଠା ହବ।
କ'ଣ ଆଉ ଗୋଟେ ଅଲଗା ନମ୍ବରରୁ QR code ପଠେଇଛି? ଆଚ୍ଛା, ତୁ ତୋ ନାତି ନାଁଟା କ'ଣ ସେଭ୍ କରୁଛୁ କହୁନୁ, ମୁଁ ଟିକେ ଫୋନ କରିକି ଦେଖେ।
ସେଭ୍ କରିଛି ମୁଁ ବବୁଲୁ। ତୁ ସେଥିରୁ କ'ଣ ପାଇବୁ? ତତେ କହିଲି ତୁ ଟଙ୍କାଟା ଜଲ୍ଦି ପଠା, ପିଲାଟାର ପର୍ସ ଚୋରି ହେଇଯାଇଛି, ପୁଣି ତାର ଫୋନ ଖରାପ ହେଇଯାଇଛି, ପିଲାଟା ଅସୁବିଧାରେ ଅଛି। ଇଏ କେତେ ପେରପେରା କରୁଛି ଦେଖୁଛୁ ନା?
ଏ ରହ, କିଛି ଜାଣିନୁ, ଖାଲି ଟଙ୍କା ପଠେଇ ଦଉନୁ। ମୁଁ ଆଗ ସେ ବବୁଲୁକୁ ଫୋନ କରେ, ରହ। ହ୍ୟାଲୋ, ହଁ ବବୁଲୁ କିରେ? ହଁ, ମୁଁ ଏଇ ସୁକାନ୍ତ ଆଦି କହୁଛି। ତୁ ନେ, ତୋ ଜେଜେ ସାଙ୍ଗରେ କଥା ହ, ନେ।
ବବୁଲୁ ନା ରେ? ରହ, ମୁଁ ଏଇ ତ ସୁକାନ୍ତ ଦାଦାକୁ କହିକି ତାକୁ ତୁ ଟଙ୍କା ପଠଉଛି। କ'ଣ କି ଟଙ୍କା କିରେ? ତୁ ପରା କହିଲୁ ତୋର ପର୍ସ ଚୋରି ହେଇଯାଇଛି, ତୋ ପାଖକୁ 5000 ଟଙ୍କା ପଠେଇବା ପାଇଁ। ଆଏଁ, ତୋର ପର୍ସ ଚୋରି ହେଇନି ଭାଇ? ତୁ ପା କହିଲୁ ତୋର ପର୍ସ ଚୋରି ହେଇ ତୁ 5000 ଟଙ୍କା ପଠେଇବା ପାଇଁ, ସେଥିପାଇଁ ଆଉ ଗୋଟେ ନମ୍ବରରୁ କ'ଣ QR code ଦେଲୁ? ମୋ ସାଙ୍ଗରେ ପ୍ୟାଙ୍ଗିରି ଖେଳୁଛୁ କି ଭାଇ?
ହେ, ତ ତୁ ବୁଢା କିଛି ଜାଣିନୁ। ହଁ ବବୁଲୁ ରେ, ଇଏ ବୁଢା କଥା କ'ଣ କହିବି, ଇଏ ଏଇ ନେଇକିନା 5000 ଟଙ୍କା ତୁଷାରପାତ କରିଦେଇଥାନ୍ତା। ହଁ, ସାଇବର ଫ୍ରଡ।
ଆଏଁ?
ଆଉ ତୁ ଆ ଘରକୁ ଆସିଲେ ତୁ ସବୁ ଜାଣିବୁ, ବୁଝିଲୁ? ଏଇନେ 5000 ଟଙ୍କା ଗୋଲ ହେଇଯାଇଥାନ୍ତା ତ।
ଏ ସୁକାନ୍ତ, ମୁଁ କିଛି ବୁଝିପାରୁନି କିରେ, ମୋ ନାତି ପରା ନିଜେ ଫୋନ କରିକି ମୋତେ ଟଙ୍କା ପଠା ବୋଲି କହିଲା।
ଏ ସେଇଟା ଗୋଟେ ନୂଆ ଟାଇପର ଅନଲାଇନ ଫ୍ରଡ, ତା ନାଁ ହଉଛି ଭଏସ କ୍ଲୋନିଂ ଫ୍ରଡ। ତମେ ଯୋଉ ଫୋନରେ କଥାବାର୍ତ୍ତା କରୁଛ, AI technology ସାହାଯ୍ୟରେ ତମ କଥା କହିବା ଢଙ୍ଗ, ତମ ଟୋନ ସବୁ କପି କରା ହେଇଯାଉଛି।
ତାମାନେ ଆମ ବବୁଲୁର ଟୋନକୁ କପି କରି ନେଇଛନ୍ତି?
ବାସ୍, କପି କରିନେଇକି ତତେ ବବୁଲୁ ଟୋନରେ କହିଲେ, ମୁଁ ଅସୁବିଧାରେ ଅଛି, ମୋ ଫୋନ ଖରାପ ହେଇଯାଇଛି, ଜଲ୍ଦି ଟଙ୍କା ପଠା।
ହଁ, ପୁରା ତ ଆମ ବବୁଲୁ କହୁଛି, ଆଉ କିଛି ଫରକ ନାହିଁ।
ତୁ ମୋଟେ କିଛି ଜାଣିପାରିବୁନି। ତୁ ଭାବିବୁ ତାର ତ ଫୋନ ଖରାପ ଅଛି, ଆଉ ତାକୁ କାହିଁ ଫୋନ କରିବି। ସେ ଯୋଉ QR code ପଠେଇଛି କୋଉ ନମ୍ବରରୁ, ସେଇଥିରେ ଟଙ୍କା ପଠେଇଦବୁ, ଆଉ ତାପରେ କହିବୁ ମୁଁ ସାଇବର ଠକେଇରେ ଶିକାର ହେଲି ଆଉ।
ଆରେ ସେମ ଆବାଜ ଶୁଣିକି ତୁ ତ କିଛି ଜାଣିପାରିବୁ ବୋଲି ମୁଁ ତ ଗଲାଣି ଦୂରେ।
କିଛି ଜାଣିପାରିବନି, କିନ୍ତୁ ଏଇଟା ଗୋଟେ ସାଇବର ଫ୍ରଡ।
ଆଉ ମୁଁ ଆଉ ଜାଣିଛି ନା।
ଖାଲି ତୁ ନୁହେଁ, ବହୁତ ଲୋକ ବି ଏ ବାବଦରେ ଜାଣିନାହାନ୍ତି। ଆମର କ'ଣ ଖାଲି ଏଇଠି ହଉଛି? ଇଏ ପୁରା ଆମେରିକା, ୟୁରୋପ ସବୁଆଡେ ହେଲାଣି।
ନାଇଁ।
ଭାରତରେ ଏମିତିକା ଫୋନ ଆସିଥିବା 4000 ଫୋନ ନମ୍ବରକୁ ନେଇକି ସର୍ଭେ କରାଯାଇଥିଲା।
ତା ଦେହରୁ 85% ଲୋକ ଠକର ଶିକାର ହେଇଛନ୍ତି। 46% ଲୋକଙ୍କୁ ମା ବାପା ଟୋନରେ କଲ୍ ଆସିଛି, 38% ଲୋକଙ୍କୁ ସ୍ତ୍ରୀ ଟୋନରେ କଲ୍ ଆସିଛି, ଆଉ 20% ଲୋକଙ୍କୁ ଛୁଆ ପିଲାଙ୍କ ଟୋନରେ କଲ୍ ଆସିଛି।
ଆଉ ଇଏ ତ କିଛି ଜଣା ପଡୁନି, ଇଏ କେମିତି କଣ ଜାଣିବୁ କହନି?
ବୁଢା, ନିଜ ଲୋକ କେହି ଫୋନ କରିଥିବ, ହେଇଥିବ ଅନ୍ୟ ନମ୍ବର, କହୁଥିବ ମୁଁ ବ୍ୟସ୍ତରେ ଅଛି, ଟଙ୍କା ପଠା ଅଛି ଦରକାର। ଆଗ ତା ଫୋନ କାଟିକି ଯାଞ୍ଚ କରିବୁ ଲଗେଇ ତା ନିଜ ନମ୍ବର, ତାପରେ ଜାଣିବୁ ସେ ନିଜ ଲୋକ ନୁହେଁ, ସେଟା ଗୋଟେ ସାଇବର ଟାଉଟର।
ଏ ତୁ ଏତେ କଥା ଜାଣିଛୁ, ତୁ ଦେଖୁଛୁ ବୋଲି ଖବର, ରଖିଛୁ ବୋଲି ନଜର।
ଆଉ।
ଦେଖ